ସାରା ବିଶ୍ୱକୁ ସାଉଦି ଆରବର ଖୋଲା ଚେତାବନୀ। ଇରାନ ଉପରେ ରୋକ ନ ଲାଗିଲେ ପରିଣାମ ଭୋଗିବ ଦୁନିଆ ବୋଲି କହିଛନ୍ତି ପ୍ରିନ୍ସ ମହମ୍ମଦ ବିନ୍ ସଲମାନ। ଅହେତୁକ ଭାବରେ ତୈଳ ଦର ବୃଦ୍ଧି ପାଇବ ବୋଲି ସେ କହିଛନ୍ତି। ତେବେ ନିଆଯାଇଥିବା ଏକ ସାକ୍ଷାତକାର 60 ମିନିଟ୍ସ ସିବିଏସ୍ ପ୍ରୋଗ୍ରାମରେ ପ୍ରିନ୍ସ ମହମ୍ମଦ ବିନ୍ ସଲମାନ କହିଛନ୍ତି, ଯେଉଁଭଳି ଭାବରେ ସାଉଦି ଆରବର ସବୁଠୁ ବଡ଼ ତୈଳ କମ୍ପାନୀର ନିର୍ମାଣକାରୀ ସଂସ୍ଥା ବା କାରଖାନା ଉପରେ ଇରାନ ଯେଉଁଭଳି ଭାବରେ ଏୟାର ଆଟାକ୍ କରିଥିଲା ବା ଆକାଶ ପଥରେ ଆକ୍ରମଣ କରିଥିଲା, ବହୁ ସଂଖ୍ୟାରେ ଧ୍ୱଂସ ହୋଇଯାଇଥିଲା ଏହି ତୈଳ ସଂସ୍ଥା ଏବଂ ଯେଉଁଭଳି ଭାବରେ ପ୍ରକ୍ରିୟା ରହିଥାଏ ତୈଳ ଉତ୍ପାଦନର, ତାହା ବହୁ ମାତ୍ରାରେ ପ୍ରଭାବିତ ହୋଇଥିଲା। ଏବଂ ଯଦି ଇରାନକୁ ସମଗ୍ର ବିଶ୍ୱ ଏକତ୍ରିତ ହୋଇ ତାକୁ ତାଗିଦ ନ କରନ୍ତି ବା ଇରାନ ଉପରେ ରୋକ ନ ଲଗାନ୍ତି, ଯେଉଁ ଅନୁମାନ ପୂର୍ବରୁ କରାଯାଉଥିଲା ଯେ ଅହେତୁକ ଭାବରେ ତେଲ ଦର ବୃଦ୍ଧି ପାଇବ, ତାହା ହୁଏତ ସତରେ ପରିଣତ ହୋଇପାରେ। ଏଭଳି ଏକ ଖୋଲା ଚେତାବନୀ ଦେଇଛନ୍ତି ସାଉଦି ପ୍ରିନ୍ସ ମହମ୍ମଦ ବିନ୍ ସଲମାନ।